ଅର୍ପିତା ମୁଖାର୍ଜୀଙ୍କ ଚାରି ଦାମୀ କାର୍ ଗାୟବ। ଅର୍ପିତା ମୁଖାର୍ଜୀଙ୍କ ଘରୁ ଚାରିଟି ଲକ୍ଜରୀ ଗାଡ଼ିର ପତ୍ତା ମିଳୁନାହିଁ। କୋଲକାତାର ଡାଇମଣ୍ଡ ସିଟି ସ୍ଥିତ ଅର୍ପିତାଙ୍କ ଘରୁ ଚାରିଟି ଦାମୀ କାର୍ ଗାୟବ କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅର୍ପିତାଙ୍କୁ ଇଡି ଗିରଫ କରିବା ପରେ ଏହି ଗାଡ଼ିଗୁଡ଼ିକର ପତ୍ତା ମିଳୁନାହିଁ। ସିସିଟିଭି ଫୁଟେଜ ଆଧାରରେ ଗାଡ଼ିର ସନ୍ଧାନ ଚଳାଇଛନ୍ତି ବିଭାଗୀୟ ଅଧିକାରୀ। ଜୁଲାଇ 22 ତାରିଖରେ ଅର୍ପିତାଙ୍କ ଘରୁ 21 କୋଟି ପରେ 28 କୋଟି 90 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଅର୍ପିତା ମୁଖାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଗିରଫ ହୋଇଛନ୍ତି ପାର୍ଥ ଚାଟାର୍ଜୀ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ଯାହା ସୂଚନା ରହିଛି, ଅନେକ ପ୍ରଶ୍ନ ଉଠିଛି ଯେ ଅର୍ପିତା ମୁଖାର୍ଜୀଙ୍କ ଘରୁ ଚାରି ଲକ୍ଜରୀ ଗାଡ଼ି କୁଆଡ଼େ ଗଲା, କେମିତି ଗାୟବ ହେଲା, ଏସବୁ ନେଇ ଖୋଳତାଡ଼ ଜାରି ରହିଛି। ପ୍ରମୋଦ।
ଅର୍ପିତା ମୁଖାର୍ଜୀ 23 ତାରିଖ ଦିନ ଗିରଫ ହୋଇଥିଲେ ଏବଂ ସେଇ ଦିନ ଚାରି ତାଙ୍କର ବିଳାସବହୁଳ ଚାରୋଟି ଗାଡି, ଯେଉଁ ଗାଡିର ଗୋଟିଏ ଗାଡିର ମୂଲ୍ୟ 1.5 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି ଏବଂ ସେଇ ଗାଡି ମିଳୁନାହିଁ। ତେଣୁ ଏହା ଏକ ପରିକଳ୍ପିତ ଭାବେ ଏହି ଗାଡିକୁ ଅନ୍ୟତ୍ର ହଟାଇ ଦିଆଯାଇଛି ବୋଲି କୁହାଯାଉଛି। କାରଣ ଏଇ ଯେଉଁ ଚାରୋଟି ଗାଡି, ପୁଲିସ ପକ୍ଷରୁ ବା ଇଡି ପକ୍ଷରୁ ସିସି କ୍ୟାମେରା ଦ୍ୱାରା ଜାଣିପାରିଛନ୍ତି ଯେ ଏଇ ଗାଡି ବେଲଘରିଆର ଯେଉଁ ରତାଲାରେ ଯେଉଁ ଫ୍ଲାଟରୁ 27 କୋଟି 90 ଲକ୍ଷ ଟଙ୍କା ଏବଂ 5 କିଲୋ ସୁନା ମିଳିଥିଲା, ଏଇ ଗାଡି ଗୁଡ଼ିକ ସେଠାକୁ ଯାଉଥିଲେ ଏବଂ କେତେକ କେତେକ ସମୟରେ ପାର୍ଥ ଚଟ୍ଟୋପାଧ୍ୟାୟ ମଧ୍ୟ ଏଇ ଗାଡିରେ ଯାଇଛନ୍ତି ଏବଂ ଅର୍ପିତା ମୁଖୋପାଧ୍ୟାୟ ମଧ୍ୟ ଗାଡି ଯାଇଛନ୍ତି। ତେଣୁ ଏଇ ଗାଡି ମୂଳତଃ ଅର୍ପିତା ମୁଖୋପାଧ୍ୟାୟ ଏବଂ ତାଙ୍କ ସହଯୋଗୀମାନେ ବ୍ୟବହାର କରୁଥିଲେ। କିନ୍ତୁ ଠିକ ଯେଉଁଦିନ ଗିରଫ ହୋଇଛନ୍ତି, ସେଇଦିନ ଠାରୁ ଏଇ ଗାଡି ର ପତ୍ତା ମିଳୁନି। ତେଣୁ ଏଇ କ୍ଷେତ୍ରରେ ଟାଲିଗଞ୍ଜ ଥାନା ଜେରା ତଦନ୍ତ କରୁଛି ଏବଂ ସେ ଇଡି କର୍ତ୍ତୃପକ୍ଷ ମଧ୍ୟ ଏଇ ବିଷୟରେ ଏଇ ଗାଡିର ସନ୍ଧାନ ଖୋଜୁଛି। ଏବଂ ଯେଉଁ ଟାଲିଗଞ୍ଜର ଡାଇମଣ୍ଡ ସିଟି ପ୍ଲାଜାରୁ 21 କୋଟି 90 ଲକ୍ଷ ଟଙ୍କା ଉଦ୍ଧାର ହୋଇଥିଲା ଏବଂ ଦଲିଲ ଉଦ୍ଧାର ହୋଇଥିଲା ଏବଂ ଠିକ ତାପରେ ପରେ ଏଇ ଗାଡିର କୌଣସି ସନ୍ଧାନ ମିଳୁନି। ତେଣୁ ଏହା ନିଶ୍ଚିତ ପରିକଳ୍ପିତ ଭାବେ ଏଇ ଗାଡିକୁ ଅନ୍ୟତ୍ର ନିଆଯାଇଛି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଇଡି ଏହି ବିଷୟରେ ଅର୍ପିତା ମୁଖୋପାଧ୍ୟାୟଙ୍କୁ ବିଭିନ୍ନ ଭାବେ ଜେରା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଅର୍ପିତା କୌଣସି ଏଇ ବିଷୟରେ ସଠିକ ତଥ୍ୟ ଦେଇନାହାନ୍ତି। ଏବଂ ଅନ୍ୟପକ୍ଷରେ ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ମଧ୍ୟ ଜେରା ଚାଲିଛି ଏବଂ ପାର୍ଥ ଚଟ୍ଟୋପାଧ୍ୟାୟ ମଧ୍ୟ ଜେରାରେ ସହଯୋଗିତା କରୁନାହାନ୍ତି। କିନ୍ତୁ ଅର୍ପିତା କହିଛନ୍ତି ଯେ ଯେଉଁ ଟଙ୍କା, ବିପୁଳ ପରିମାଣର ଟଙ୍କା ମିଳିଛି, ପ୍ରାୟ 50 କୋଟି ଟଙ୍କା ଏବଂ 5 କିଲୋରୁ ଉର୍ଦ୍ଧ୍ୱ ସୁନା ମିଳିଛି, ସେଇ ସୁନା ଏବଂ ଟଙ୍କା କେବଳ ସେ ଆଜ୍ଞାବହ ଥିଲେ ଏବଂ ପାର୍ଥ ଚଟ୍ଟୋପାଧ୍ୟାୟଙ୍କର ଏଇ ଟଙ୍କା ଏବଂ ସମସ୍ତ ସାମଗ୍ରୀ ପାର୍ଥ ଚଟ୍ଟୋପାଧ୍ୟାୟ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ ଏବଂ ସେ ନେଇ ବେଲଘରିଆ ଫ୍ଲାଟରେ ଏବଂ
ନିହାତି, ଯେମିତି ଆପଣ କହୁଛନ୍ତି, ଖୋଳତାଡ଼ ନେଇ ଜାରି ରଖିଛି ଇଡି ଏବଂ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ପାର୍ଥ ଚାଟାର୍ଜୀ ଗିରଫ ହୋଇଛନ୍ତି ଏବଂ ଅର୍ପିତାଙ୍କୁ ମଧ୍ୟ ଇଡି ଗିରଫ କରିବା ପରେ ତାଙ୍କ ଘରୁ ଚାରିଟି ଲକ୍ଜରୀ ଗାଡ଼ିର ପତ୍ତା ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।